ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଜାଣିନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ ସବୁଆଡ଼େ ଭିଡ଼ିଓକୁ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ତେବେ ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ସକାଳୁଆ ହେଲା ସ୍କୁଲ। ନବମ ଓ ଏକାଦଶ ସକାଳ 7ରୁ 9 ଏବଂ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ସକାଳ 9ରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲର ସମୟକୁ ପରିବର୍ତ୍ତନ କରିଛନ୍ତି। ଏଣିକି ଛାତ୍ରଛାତ୍ରୀମାନେ ସକାଳୁ ଆସି ସ୍କୁଲରେ ପାଠ ପଢ଼ିବେ। ଏନେଇ ଆଜି ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରି ସୂଚନା ଦେଇଛନ୍ତି। ତେବେ ନୂଆ ସମୟ ଅନୁସାରେ ନବମ ଓ ଏକାଦଶ ଶ୍ରେଣୀର ପାଠପଢ଼ା ସକାଳ 7ଟାରୁ ଆରମ୍ଭ ହୋଇ 9ଟାରେ ଶେଷ ହେବ। ସେହିପରି ଦଶମ ଓ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ସକାଳ 9ଟାରୁ ଦିନ 1 ଯାଏଁ ଚାଲିବ। ଏଥିସହିତ ପ୍ରତି ସ୍କୁଲରେ ପିଇବା ପାଣିର ସୁବିଧା କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ସ୍କୁଲରେ ORS ରଖିବା ଓ ଛାତ୍ରଛାତ୍ରୀଙ୍କର ଯିବା ଆସିବା ଉପରେ ମଧ୍ୟ ଧ୍ୟାନ ଦେବାକୁ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ସିରିଆ ଉପରେ ଏୟାର ଷ୍ଟ୍ରାଇକ୍ କଲା ଆମେରିକା, ଟାର୍ଗେଟରେ ଇରାନ ସମର୍ଥିତ ସନ୍ତ୍ରାସବାଦୀ। ତେବେ ଆମେରିକା ସେନା ଗୁରୁବାର ଦିନ ସିରିଆ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ତେବେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିର୍ଦ୍ଦେଶ କ୍ରମେ ସିରିଆର ପୂର୍ବରେ ସକ୍ରିୟ ଥିବା ଇରାନ ସମର୍ଥିତ ସନ୍ତ୍ରାସବାଦୀ ଗୋଷ୍ଠୀକୁ ଟାର୍ଗେଟ କରି ୟୁଏସ୍ ସେନା ପକ୍ଷରୁ ଏହି ଏୟାର ଷ୍ଟ୍ରାଇକ୍ କରାଯାଇଥିବାର ପେଣ୍ଟାଗନ ପକ୍ଷରୁ କୁହାଯାଉଛି। ତେବେ ଆମେରିକାର ଏୟାର ଷ୍ଟ୍ରାଇକ୍ ନେଇ ସିରିଆ ତୁରନ୍ତ କୌଣସି ପ୍ରତିକ୍ରିୟା ପ୍ରକାଶ କରିନି। କିନ୍ତୁ ରାଷ୍ଟ୍ରାୟତ୍ତ ଏକବରିଆ ଟିଭି କହିଛି ଯେ ସିରିଆ ଇରାକ ସୀମା ନିକଟରେ ଥିବା ଅନେକ ଟାର୍ଗେଟ ବିରୋଧରେ ଏହି ଷ୍ଟ୍ରାଇକ୍ ସକାଳ ସମୟରେ କରାଯାଇଥିଲା। ତେବେ ଜଣେ ଇରାକ ଅଧିକାରୀ ନିଜର ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି ଯେ ଅତି କମ୍ରେ ଜଣେ ଯବାନ ପ୍ରାଣ ହରାଇଛନ୍ତି ଏବଂ ଅନ୍ୟ ଚାରିଜଣ ଆହତ ହୋଇଛନ୍ତି। ତେବେ ଡାକ୍ତରଖାନାରେ ଏକ ସ୍ଥାନୀୟ ସୂତ୍ରରୁ ପ୍ରକାଶ ଯେ ଏହି ଆକ୍ରମଣ ଘଟଣାରେ 17 ଜଣଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ଫେବୃଆରୀ ମାସରେ ଥିବା କରୋନା ଗାଇଡଲାଇନର ଅବଧିକୁ ମାର୍ଚ୍ଚ 31 ଯାଏଁ ବୃଦ୍ଧି କଲେ କେନ୍ଦ୍ର ସରକାର। ତେବେ ସାରା ଦେଶରେ ମାର୍ଚ୍ଚ 31 ତାରିଖ ଯାଏଁ ବଢ଼ିଲା କରୋନା ଗାଇଡଲାଇନର ଅବଧି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ତେବେ ଗାଇଡଲାଇନ ଅନୁଯାୟୀ ପୂର୍ବ ଭଳି ଜାରି ରହିବ କଣ୍ଟେନମେଣ୍ଟ ବ୍ୟବସ୍ଥା ଓ ସାବଧାନତା। ତେବେ ଟିକାକରଣ ତ୍ୱରାନ୍ୱିତ କରିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପୂର୍ବ ଭଳି ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖିବା ନିୟମ ବଳବତ୍ତର ରହିବ। କୋଭିଡ ଗାଇଡଲାଇନକୁ ପାଳନ କରି ସ୍କୁଲ କଲେଜ ଚାଲିବ। କ୍ଲାସରୁମ୍ରେ ଛାତ୍ରଛାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିବ। ସେହିପରି 50% ଦର୍ଶକରେ ସିନେମା ହଲ୍ ମଧ୍ୟ ଚାଲିପାରିବ। ବାହାଘର ଏବଂ ଅନ୍ତିମ ଯାତ୍ରାରେ ସମସ୍ତେ ମାସ୍କ ପିନ୍ଧିବେ ଏବଂ ସାମାଜିକ ଦୂରତା ବଜାୟ ରଖିବା ବାଧ୍ୟତାମୂଳକ ହେବ। ଆସୁଛି ଆଉ ଏକ ବଡ଼ ଖବର, ଚାରି ରାଜ୍ୟ ଓ କେନ୍ଦ୍ରଶାସିତ ପୁଡୁଚେରୀ ପାଇଁ ଘୋଷଣା ହେଲା ନିର୍ବାଚନ ତାରିଖ। ତେବେ ଭାରତର ନିର୍ବାଚନ ଆୟୋଗ ଗତକାଲି ଚାରୋଟି ରାଜ୍ୟ ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ ଓ କେରଳ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ ପାଇଁ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା ଦିଲ୍ଲୀର ବିଜ୍ଞାନ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ତାରିଖ ଘୋଷଣା କରିଛନ୍ତି। ତେବେ ପଶ୍ଚିମବଙ୍ଗରେ ଆଠଟି ପର୍ଯ୍ୟାୟ, ଆସାମରେ ତିନୋଟି ପର୍ଯ୍ୟାୟ ଏବଂ ତାମିଲନାଡୁ ଓ କେରଳ ଓ ପୁଡୁଚେରୀରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ପଶ୍ଚିମବଙ୍ଗରେ 294ଟି ଆସନ, ତାମିଲନାଡୁର 234ଟି ଆସନ, କେରଳରେ 140ଟି ଆସନ, ଆସାମର 126ଟି ଆସନ ଓ ପୁଡୁଚେରୀରେ 30ଟି ଆସନ ପାଇଁ ନିର୍ବାଚନ ହେବ। ତା ସହିତ କେରଳର ମାଲାପୁରମ ଲୋକସଭା ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, କ୍ରମାଗତ ଭାବରେ ଦ୍ୱିତୀୟ ଦିନ ଦେଶର ଉତ୍ତପ୍ତ ସହର ପାଲଟିଲା ଭୁବନେଶ୍ୱର। ତେବେ ଦ୍ୱିତୀୟ ଦିନ ଲାଗି ଦେଶର ସବୁଠାରୁ ଉତ୍ତପ୍ତ ସହର ଭାବରେ ସାମ୍ନାକୁ ଆସିଲା ରାଜଧାନୀ ଭୁବନେଶ୍ୱର। ଗତକାଲି ଦିନବେଳା ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 39.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି, ଯାହା ଗତ 10 ବର୍ଷରେ ତୃତୀୟ ସର୍ବାଧିକ ବୋଲି କୁହାଯାଉଛି। ତେବେ ଆସନ୍ତା 5 ଦିନ ଯାଏଁ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଆହୁରି ଅଧିକ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଓଡ଼ିଶା ସମେତ ଗୁଜୁରାଟ, ରାଜସ୍ଥାନ ଓ ମହାରାଷ୍ଟ୍ରରେ ବି ତାତି ବଢ଼ିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସମେତ ଟିଟିଲାଗଡ଼ ଓ ସମ୍ବଲପୁରରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦ୍ରୁତ ଟିକାକରଣ ପାଇଁ ଖୋଲିଲା ବାଟ, ଘରୋଇ ହସ୍ପିଟାଲରେ ଦିଆଯିବ ଏଣିକି କରୋନା ଟିକା। ତେବେ ବିବାଦ ପରେ ଅନୁମତି ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମାର୍ଚ୍ଚ 1ରୁ ଆରମ୍ଭ ହେଉଥିବାର ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ବେଳେ ରାଜ୍ୟର ଘରୋଇ ହସ୍ପିଟାଲରେ ଟିକା ଦେବାକୁ ଏବେ ଅନୁମତି ମିଳିଛି। ଫଳରେ ରାଜ୍ୟରେ ଦ୍ରୁତ ଟିକାକରଣ ପାଇଁ ବାଟ ଫିଟିଛି। କେନ୍ଦ୍ରର ଅନୁମତି ପରେ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ। ଆସୁଛି ଆଉ ଏକ ବଡ଼ ଖବର, ଦରମା ପେନ୍ସନ୍ ସରକାରୀ କର୍ମଚାରୀଙ୍କର ଅଧିକାର, ବିଳମ୍ବରେ ଦେଲେ ସରକାରଙ୍କୁ ତା ପାଇଁ ସୁଧ ଦେବା ପାଇଁ ପଡ଼ିବ। ତେବେ ସୁପ୍ରିମକୋର୍ଟଙ୍କର ଏ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ। ଦରମା ପେନ୍ସନ୍ ସରକାରୀ କର୍ମଚାରୀଙ୍କର ଅଧିକାର, ଦେୟ ବିଳମ୍ବ ହେଲେ ସରକାରଙ୍କୁ ତା ପାଇଁ ସୁଧ ଦେବାକୁ ପଡ଼ିବ ବୋଲି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବା ପରେ ଏହିପରି ରାୟ ଦେଇଛନ୍ତି। ତେବେ ଗୁରୁବାର ଦିନ ଏହି ଶୁଣାଣି ହୋଇଥିଲା।
ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଫେରି ପାଇବେ ଚିଟ୍ଫଣ୍ଡ ଟଙ୍କା। ଅଦାଲତଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସିସର ସମ୍ପତ୍ତି ବାଜ୍ୟାପ୍ତ ପରେ ନିଲାମ ହେବ। ନିଲାମ ଲବ୍ଧ ଅର୍ଥ କ୍ଷତିଗ୍ରସ୍ତ ଜମାକାରୀ ପାଇବେ। ତେବେ ସିସର ଗ୍ରୁପ୍ ଅଫ୍ କମ୍ପାନୀର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତ କରି ନିଲାମ କରିବା ପାଇଁ ଚିଟ୍ଫଣ୍ଡ ମାମଲାର ଶୁଣାଣି ଲାଗି ଗଠିତ ସ୍ୱତନ୍ତ୍ର ଅଦାଲତ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିଲାମରୁ ମିଳିବା ଅର୍ଥ ଏହି ସଂସ୍ଥାର କ୍ଷତିଗ୍ରସ୍ତ ଜମାକାରୀଙ୍କୁ ପ୍ରଦାନ କରିବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତ ତାଙ୍କ ରାୟରେ ସ୍ପଷ୍ଟ କରି କହିଛନ୍ତି ଯେ ସିସର ସଂସ୍ଥାର କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ଅନୁଗୁଳ ଓ ଅନ୍ୟାନ୍ୟ ଜିଲ୍ଲାରେ ଥିବା ପ୍ରାୟ 650 କୋଟି ଟଙ୍କା ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତିର ବାଜ୍ୟାପ୍ତି କରାଯାଇ ସମ୍ପୃକ୍ତ ଅର୍ଥକୁ ଏହି ଚିଟ୍ଫଣ୍ଡକୁ ସଂସ୍ଥା ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀଙ୍କ ମଧ୍ୟରେ ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମିଳିବ ମାଗଣାରେ ବହି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଆୟୋଜିତ ନବୋଦୟ ବିଦ୍ୟାଳୟ ସମିତିର କାର୍ଯ୍ୟକାରୀ ସମିତି ବୈଠକରେ ଏନ୍ବିଏସ୍ ସହ ଜଡ଼ିତ ସମିତି ଓ ବିଷୟ ଉପରେ ଆଲୋଚନା କରିଥିଲେ। ତେବେ ଏନ୍ବିଏସ୍ କାର୍ଯ୍ୟକାରୀ ସମିତି ବୈଠକରେ ଶିକ୍ଷା ରାଜ୍ୟମନ୍ତ୍ରୀ ସଞ୍ଜୟ ଧୋତ୍ରେ ମଧ୍ୟ ସାମିଲ ଥିଲେ। ତେବେ ଏନ୍ବିଏସ୍ କାର୍ଯ୍ୟକାରୀ ସମିତି ବୈଠକରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଯାଏଁ ବିନା ମୂଲ୍ୟରେ ପାଠ୍ୟପୁସ୍ତକ, ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଟାବ୍ଲେଟ୍ ମାଗଣାରେ ଦେବା ସହିତ ହଷ୍ଟେଲ ଓ ସ୍କୁଲର ଉନ୍ନତି ପାଇଁ ସିଏସ୍ଆର୍ ଫଣ୍ଡ ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ଏନ୍ବିଏସ୍ର ପୂର୍ବତନ ଛାତ୍ରମାନେ ସ୍କୁଲକୁ ଗ୍ରହଣ କରିବା ପାଇଁ ସେମାନଙ୍କୁ ଅନୁରୋଧ କରାଯିବା ସହିତ ବୈଠକରେ ଏନେଇ ମଧ୍ୟ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ଏଏନ୍ଏମ୍କୁ ନେଇ ବଡ଼ ନିଷ୍ପତ୍ତି। ବିଧାନସଭାରେ ବିବୃତ୍ତି ରଖି ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଯୋଗ୍ୟତା ଭିତ୍ତିରେ ଆନ୍ଦୋଳନରତ ଏଏନ୍ଏମ୍କୁ ଦିଆଯିବ ନିଯୁକ୍ତି। ତେବେ ଏଏନ୍ଏମ୍ କର୍ମୀଙ୍କୁ ନେଇ ବଡ଼ ନିଷ୍ପତ୍ତି। ବିଧାନସଭାରେ ବିବୃତ୍ତି ରଖି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଯୋଗ୍ୟତା ଭିତ୍ତିରେ ଆନ୍ଦୋଳନରତ ଏଏନ୍ଏମ୍କୁ ଦିଆଯିବ ନିଯୁକ୍ତି। ତେବେ ରାଜ୍ୟରେ ଖାଲି ରହିଛି 1099ଟି ପଦବୀ। ପୂର୍ବରୁ କରୋନା ମହାମାରୀକୁ ଦେଖି ଏଏନ୍ଏମ୍କୁ ସତର୍କ ସର୍ତ୍ତମୂଳକ ନିଯୁକ୍ତି ଦିଆଯାଇଥିଲା। ତେବେ 90 ଦିନ ପାଇଁ ଏହି ଅସ୍ଥାୟୀ ନିଯୁକ୍ତି ଦିଆଯାଇଥିବା ବେଳେ କରୋନା କମିଯିବା ପରେ ସେମାନଙ୍କୁ ବର୍ତ୍ତମାନ ଛଟେଇ କରିଦିଆଯାଇଛି। ଏହାର ପ୍ରତିବାଦ କରି ଏଏନ୍ଏମ୍ କର୍ମୀ ଭୁବନେଶ୍ୱରରେ ଆନ୍ଦୋଳନ ଏବେ ବି ଚଳାଇଛନ୍ତି। ତେବେ ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର ଆନ୍ଦୋଳନରତ ଏଏନ୍ଏମ୍ କର୍ମୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି। ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ପରବର୍ତ୍ତୀ ବଡ଼ ଖବର। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ବୋର୍ଡ ୱେବସାଇଟ୍ରେ ଅଭ୍ୟାସ ପ୍ରଶ୍ନପତ୍ର। ତେବେ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଢାଞ୍ଚାରେ ପଢ଼ାଇବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ପକ୍ଷରୁ ଏକ ନୂଆ ପଦକ୍ଷେପ ହାତକୁ ନିଆଯାଇଛି। ନିଷ୍ପତ୍ତି ଅନୁଯାୟୀ ପରୀକ୍ଷା ପୂର୍ବରୁ ଅଭ୍ୟାସ ପ୍ରଶ୍ନପତ୍ରକୁ ବୋର୍ଡ ୱେବସାଇଟ୍, ଯେଉଁଟାକି www.bsodisha.nic.inରେ ଛଡ଼ାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଗତକାଲି ପ୍ରଥମ ଭାଷା ଓଡ଼ିଆ ଓ ଦ୍ୱିତୀୟ ଭାଷା ଇଂରାଜୀର ପ୍ରଶ୍ନପତ୍ରକୁ ୱେବସାଇଟ୍ରେ ଛଡ଼ାଯାଇଛି। ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ପରୀକ୍ଷା ବିଷୟଗୁଡ଼ିକର ଅଭ୍ୟାସ ପ୍ରଶ୍ନପତ୍ରକୁ ମଧ୍ୟ ୱେବସାଇଟ୍ରେ ଯୋଗାଇ ଦିଆଯିବ ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ସମୟରେ ତୃତୀୟ ଭାଷା ହିନ୍ଦୀ କିମ୍ବା ସଂସ୍କୃତ ଏବଂ ଗଣିତ ବିଷୟର ଅଭ୍ୟାସ ପ୍ରଶ୍ନପତ୍ର ଦିଆଯିବ। ତେବେ 28 ତାରିଖରେ ସାଧାରଣ ବିଜ୍ଞାନ ଓ ସାମାଜିକ ବିଜ୍ଞାନର ପ୍ରଶ୍ନପତ୍ରଗୁଡ଼ିକ ୱେବସାଇଟ୍ରେ ଦିଆଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ୟୁଟିଏସ୍ ମୋବାଇଲ ଆପ୍ରେ ପୁଣି ଥରେ କରିହେବ ଜେନେରାଲ ଟିକେଟ୍। ତେବେ ରେଳଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଦୀର୍ଘ ଦିନ ଧରି ବନ୍ଦ ରହିଥିବା ରେଳବାଇର ୟୁଟିଏସ୍ ମୋବାଇଲ ଆପ୍ରେ ମିଳୁଥିବା ସୁବିଧା ପୁଣି ଥରେ ଉପଲବ୍ଧ ହେବ। ଏହି ଆପ୍ ଜରିଆରେ ଏବେ ଯାତ୍ରୀମାନେ ସେମାନଙ୍କ ଘରେ ବସି ମୋବାଇଲ ସାହାଯ୍ୟରେ ଜେନେରାଲ ଟିକେଟ୍ କରିପାରିବେ। ଏହି ୟୁଟିଏସ୍ ଆପ୍ ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଫୋନ୍ ବ୍ୟବହାରକାରୀ ନିଜ ନିଜ ମୋବାଇଲରେ ଇନଷ୍ଟଲ୍ କରିପାରିବେ। ତେବେ ଏହି ଆପ୍ ବ୍ୟବହାର କରିବାକୁ ଆପଣଙ୍କୁ ଆପଣଙ୍କର ଜିପିଏସ୍କୁ ମଧ୍ୟ ସକ୍ରିୟ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ଆମେରିକାରେ କାମ କରୁଥିବା ଭାରତୀୟଙ୍କୁ ଆଶ୍ୱସ୍ତି। ବାଇଡେନ୍ ହଟାଇଲେ ଟ୍ରମ୍ପ ଲଗାଇଥିବା ସବୁଜ କାର୍ଡ କଟକଣା। ତେବେ ଆମେରିକାରେ କାମ କରୁଥିବା ବା କାମ କରିବାକୁ ଆଶାୟୀ ଥିବା ଭାରତୀୟମାନଙ୍କ ପାଇଁ ବାଇଡେନ୍ ପ୍ରଶାସନ ବୁଧବାର ଏକ ବଡ଼ ଧରଣର ଆଶ୍ୱସ୍ତି ଆଣିଛନ୍ତି। ତେବେ ଗତବର୍ଷ ଡୋନାଲ୍ଡ ଟ୍ରମ୍ପ ଗ୍ରୀନ୍ କାର୍ଡଧାରୀଙ୍କ ଉପରେ ଲଗାଇଥିବା କଠୋର କଟକଣାକୁ ବାଇଡେନ୍ ହଟାଇ ଦେଇଛନ୍ତି। ଏହାଦ୍ୱାରା ବିଶେଷ କରି ଆମେରିକାରେ ସୂଚନା ଓ ପ୍ରଯୁକ୍ତି ବିଭାଗରେ କାମ କରିବା ଲାଗି H-1B ଭିସାରେ ସେଠାକୁ ଯାଇ ଦୀର୍ଘ ବର୍ଷ ଧରି କାମ କରୁଥିବା ଭାରତୀୟମାନେ ସପରିବାର ରହିବା ପାଇଁ ବିଶେଷ ସୁବିଧା ପାଇପାରିବେ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଆସନ୍ତା 6 ମାସ ମଧ୍ୟରେ ଦିଲ୍ଲୀର ସମସ୍ତ ସରକାରୀ ଗାଡ଼ି ହେବ ଇଲେକ୍ଟ୍ରିକ୍, କେଜରିୱାଲଙ୍କର ସୂଚନା। ତେବେ ଦିଲ୍ଲୀ ସରକାରଙ୍କ ସବୁ ବିଭାଗରେ ଏବେ କେବଳ ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟବହାର କରାଯିବ। ଏନେଇ କେଜରିୱାଲ ସରକାର ଏକ ଐତିହାସିକ ଘୋଷଣା କରିଛନ୍ତି। ତେବେ ଏହା ଲାଗୁ ହେବା ପରେ ଦିଲ୍ଲୀ କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ପ୍ରଥମ ରାଜ୍ୟ ଭାବରେ ପରିଗଣିତ ହେବ। ପରବର୍ତ୍ତୀ ଖବର, ଭାରତ ଚୀନ ସାମଗ୍ରିକ ସମ୍ପର୍କ ସମ୍ବନ୍ଧରେ ଫୋନ୍ରେ 75 ମିନିଟ୍ କଥାବାର୍ତ୍ତା ହେଲେ ଦୁଇ ଦେଶର ବୈଦେଶିକ ମନ୍ତ୍ରୀ। ତେବେ ପୂର୍ବ ଲାଦାଖ ଅନ୍ତର୍ଗତ ବାସ୍ତବ ନିୟନ୍ତ୍ରଣ ରେଖା ଏବଂ ଭାରତ ଚୀନ ସାମଗ୍ରିକ ସମ୍ପର୍କରେ ଥିବା ସମସ୍ୟା ସମ୍ବନ୍ଧରେ ଉଭୟ ଦେଶର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଗତକାଲି ପ୍ରାୟ 75 ମିନିଟ୍ ଧରି ଟେଲିଫୋନ୍ରେ କଥାବାର୍ତ୍ତା ହୋଇଥିବାର ଜଣାଯାଇଛି।
ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶ ବିଧାନସଭା ଭିତରେ ରାଜ୍ୟପାଳଙ୍କୁ ଠେଲାପେଲା କରି ପାଞ୍ଚ କଂଗ୍ରେସ ବିଧାୟକ ନିଲମ୍ବିତ। ତେବେ ହିମାଚଳ ପ୍ରଦେଶ ବିଧାନସଭା ଭିତରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ବିଧାନସଭା କମ୍ପ୍ଲେକ୍ସ ମଧ୍ୟରେ ହିମାଚଳ ପ୍ରଦେଶ ରାଜ୍ୟପାଳ ବୃନ୍ଦାବନ ଦତ୍ରାଣୀଙ୍କୁ କିଛି କଂଗ୍ରେସ ବିଧାୟକ ଠେଲାପେଲା କରିଥିବାର ଅଭିଯୋଗ ହୋଇଛି। ତେବେ ବାଚସ୍ପତି ବିପିନ ପରମାର କହିଛନ୍ତି ଯେ ସଂସଦୀୟ ବ୍ୟାପାର ମନ୍ତ୍ରୀ ସୁରେଶ ଭରଦ୍ୱାଜଙ୍କ ପ୍ରସ୍ତାବ ଅନୁଯାୟୀ ରାଜ୍ୟପାଳଙ୍କ ଉପରେ ଆକ୍ରମଣ ଅଭିଯୋଗରେ ବିରୋଧୀ ଦଳର ନେତା ମୁକେଶ ଅଗ୍ନିହୋତ୍ରୀଙ୍କ ସମେତ ପାଞ୍ଚ ଜଣ କଂଗ୍ରେସ ବିଧାୟକଙ୍କୁ ଏନେଇ ନିଲମ୍ବିତ କରାଯାଇଛି। ପରବର୍ତ୍ତୀ ଖବର, ବ୍ରାଜିଲ କିଣିବ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ର 2 କୋଟି ଡୋଜ୍। ତେବେ ବ୍ରାଜିଲ ଭାରତୀୟ ଫାର୍ମାସ୍ୟୁଟିକାଲ କମ୍ପାନୀ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା କୋଭିଡ-19 ଟିକା କୋଭାକ୍ସିନ୍ର 2 କୋଟି ଡୋଜ୍ କିଣିବା ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି। ତେବେ ବ୍ରାଜିଲର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଏହି କ୍ରୟର ମୂଲ୍ୟ ପ୍ରାୟ 1.6 ବିଲିୟନ ରିଏସ୍ ବା ଭାରତୀୟ ମୁଦ୍ରାରେ ଯାହାକି 2115 କୋଟି ଟଙ୍କା ଅଟେ ଏବଂ ମାର୍ଚ୍ଚରେ ପ୍ରଥମ 80 ଲକ୍ଷ ଡୋଜ୍ ବିତରଣ କରାଯିବ ବୋଲି ମଧ୍ୟ ଆଶା କରାଯାଉଛି। 1 କୋଟିରୁ ଅଧିକ ମାମଲା ସହିତ ବ୍ରାଜିଲ ଏବେ ବିଶ୍ୱର ତୃତୀୟ ଖରାପ କରୋନା ଭାଇରସ ପ୍ରଭାବିତ ଦେଶ ଅଟେ। ତେବେ ଟିକା କ୍ରୟକୁ ତ୍ୱରାନ୍ୱିତ କରି କରୋନା ଭାଇରସର ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପଦକ୍ଷେପ ନିଆଯାଉଥିବାର ବ୍ରାଜିଲ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି, କ୍ୟାବିନ୍ ବ୍ୟାଗ୍ ନେଇ ଯାତ୍ରୀ କଲେ ମିଳିବ ରିହାତି। ତେବେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ ବିମାନରେ ଯାତ୍ରା କରୁଥିବା ଲୋକଙ୍କୁ ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି। ଡିଜିସିଏ ସର୍କୁଲାର ଜାରି କରିଛି। ଆଉ ଏଥିରେ ଉଲ୍ଲେଖ ରହିଛି ଯେ କେବଳ କ୍ୟାବିନ୍ ବ୍ୟାଗେଜ୍ ବା କ୍ୟାବିନ୍ ବ୍ୟାଗେଜ୍ ସହିତ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଟିକେଟ୍ ମୂଲ୍ୟରେ ଏଣିକି ରିହାତି ଦିଆଯିବ। ମିଳିଥିବା ସୂଚନା ମୁତାବକ, କରୋନା ଭାଇରସ ମହାମାରୀ ଯୋଗୁଁ ବିମାନ ଶିଳ୍ପରେ ହୋଇଥିବା କ୍ଷତିପୂରଣ ପାଇଁ ବିମାନ ସେବା ଯୋଗାଉଥିବା କମ୍ପାନୀମାନେ ସେମାନଙ୍କର ଭଡ଼ାକୁ ଏବେ ବୃଦ୍ଧି କରିଛନ୍ତି। ଆଉ ଏଥିପାଇଁ ଘରୋଇ ବିମାନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଅଧିକ ଟଙ୍କା ଦେବାକୁ ମଧ୍ୟ ପଡ଼ୁଛି। ତେବେ ବର୍ତ୍ତମାନ ଡିଜିସିଏର ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଚେକ୍ ଇନ୍ ବ୍ୟାଗ୍ ବିନା ଦେଶ ମଧ୍ୟରେ କେହି ଯାତ୍ରା କରୁଥିଲେ ତାଙ୍କୁ କମ୍ ବିମାନ ଭଡ଼ା ଦେବାକୁ ପଡ଼ିବ। ଅର୍ଥାତ୍ ଯେଉଁ ଯାତ୍ରୀମାନେ କେବଳ କ୍ୟାବିନ୍ ବ୍ୟାଗ୍ ମାନେ ସର୍ବାଧିକ 7 କିଲୋଗ୍ରାମ ସହିତ ଯାତ୍ରା କରିବେ, ସେମାନଙ୍କୁ ବିମାନ ଭଡ଼ାରେ ରିହାତି ଦିଆଯିବ। ପରବର୍ତ୍ତୀ ଖବର, ପୁଣି ଏସିଆର 1 ନମ୍ବର ଧନୀ ହେଲେ ମୁକେଶ ଅମ୍ବାନୀ, ଚୀନ ଶିଳ୍ପପତିଙ୍କୁ ପଛରେ ପକାଇଲେ। ତେବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ମୁକେଶ ଅମ୍ବାନୀ ପୁଣି ଥରେ ଏସିଆର 1 ନମ୍ବର ଧନୀ ମାନ୍ୟତା ପାଇଛନ୍ତି। ଫୋର୍ବସ ବିଶ୍ୱ ଧନୀ ତାଲିକାରେ ସେ ଦଶମ ସ୍ଥାନରେ ରହିଛନ୍ତି। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 81.3 ବିଲିୟନ, ମାନେ 1 ବିଲିୟନର ଅର୍ଥ ହେଉଛି 100 କୋଟି ଡଲାର ଟଙ୍କା। ତେବେ ଗତକାଲି ଏସିଆର 1 ନମ୍ବର ଧନୀ ଥିବା ଚୀନର ଝଙ୍ଗ ସାନସାନ ଗତକାଲି ବିଶ୍ୱ ଧନୀ ତାଲିକାରେ 13 ନମ୍ବର ସ୍ଥାନକୁ ଖସି ଆସିଛନ୍ତି। ତେବେ ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ବର୍ତ୍ତମାନ 77 ବିଲିୟନ ଡଲାରକୁ ଖସି ଆସିଛି। ପରବର୍ତ୍ତୀ ଖବର, କାଳିଆ ପରେ ବଳରାମ ଯୋଜନାରେ ମିଳିଲା ଟଙ୍କା। ରାଜ୍ୟ ସରକାରଙ୍କର ବଳରାମ ଯୋଜନା ଗୁରୁବାର ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି। ତେବେ ସମବାୟ କେନ୍ଦ୍ର ବ୍ୟାଙ୍କ ଶାଖାରେ ଏହି କାର୍ଯ୍ୟକ୍ରମର ପ୍ରଥମ କରି ଶୁଭାରମ୍ଭ କରାଯାଇଛି। ତେବେ ଅତାବିରା ବ୍ଲକ ଅନ୍ତର୍ଗତ ମନାପଡ଼ା ଗ୍ରାମର ମହାଲକ୍ଷ୍ମୀ ଯୁଗ୍ମଦେଇ ଗୋଷ୍ଠୀକୁ 1,60,000 ଟଙ୍କାର କୃଷି ଋଣ ପ୍ରଦାନ କରି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଦୀନବନ୍ଧୁ ଗାନ୍ଧୀ ଏହାର ପ୍ରଥମ କରି ଶୁଭାରମ୍ଭ କରିଛନ୍ତି। ଉକ୍ତ ଗୋଷ୍ଠୀରେ ପାଞ୍ଚ ଜଣ ଭୂମିହୀନ ଭାଗଚାଷୀ କୃଷ୍ଣଚନ୍ଦ୍ର ସାହୁ, ଅଜିତ କଠାର, ସନ୍ତୋଷ ବାଗ, ବୃନ୍ଦାବନ ଗୁରୁ ଏବଂ ଗୋବିନ୍ଦ ଗୁରୁ ସଭ୍ୟ ଭାବରେ ରହିଥିବାର ଜିଲ୍ଲା କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କାର୍ଯ୍ୟକ୍ରମରେ ଭଟଲି କୃଷି ଅଧିକାରୀ ସୋମନାଥ ରଣା, ଅତାବିରା ବ୍ଲକ କୃଷି ଅଧିକାରୀ ବିଜୟ କୁମାର ପଟ୍ଟନାୟକଙ୍କ ସହିତ ଅନ୍ୟାନ୍ୟ ଅଧିକାରୀ ଓ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 94 କରୋନା ସଂକ୍ରମିତ ଚିହ୍ନଟ। ତେବେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 94 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 56 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 38 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କର ସଂଖ୍ୟା 3,37,018ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇ ସାରିଲେଣି 3,34,400 ଜଣ ଏବଂ ଏବେ ବି ସକ୍ରିୟ ଅଛନ୍ତି 650 ଜଣ। ପରବର୍ତ୍ତୀ ଖବର, କ୍ରିକେଟର ସବୁ ଫର୍ମାଟରୁ ଅବସର ନେଲେ ୟୁସୁଫ ପଠାନ। ତେବେ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ୟୁସୁଫ ପଠାନ ଅନ୍ତର୍ଜାତୀୟ ତଥା ଘରୋଇ କ୍ରିକେଟର ସବୁ ଫର୍ମାଟରୁ ଅବସର ନେବାକୁ ଘୋଷଣା କରିଛନ୍ତି। ଡାହାଣ ହାତୀ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ୟୁସୁଫ ପଠାନ ଶୁକ୍ରବାର ଦିନ ଟ୍ୱିଟ୍ରେ ନିଜର ଅବସର ବାବଦରେ ଏନେଇ ଘୋଷଣା କରିଛନ୍ତି। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।